ବ୍ରହ୍ମପୁରରେ ହଟଚମଟ, ପ୍ରଦୀପଙ୍କୁ ମୁଥା। ସଂସଦୀୟ କ୍ଷେତ୍ରର ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ। ମାଡ଼ ଏତେ ମାତ୍ରାରେ ହୋଇଛି ଯେ ତାଙ୍କୁ ହସ୍ପିଟାଲ ନେବାକୁ ପଡ଼ିଛି। କିଏ ମାଡ଼ ମାରିଲା, କାହିଁକି ମାରିଲା, ଏହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଯିଏ ମାଡ଼ ମାରିଛି ସେ ଯେଉଁ ଦଳର ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମାଡ଼ ମାରିବା ପର୍ଯ୍ୟନ୍ତ କଥା କାହିଁକି ଗଲା? ଏତେ ଘଟଣା ହେଲା ପରେ ସେ ଜିତିବା ନା ନାହିଁ ତାହା ପୁଣି ସନ୍ଦେହରେ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଚରମ ସୀମାରେ ରାଜନୈତିକ ହିଂସା। ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ହୋଇଛି ଆକ୍ରମଣ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରଦୀପଙ୍କୁ ମୁଥା ମରାଯାଇଥିବା ଜଣାପଡ଼ିଛି। ତାଙ୍କ ଛାତିରେ ମାଡ଼ ହୋଇଛି। କିଏ ଓ କାହିଁକି ଜଣେ ଜନପ୍ରିୟ ଲୋକ ପ୍ରତିନିଧିକୁ ଆକ୍ରମଣ କଲା? ମାଡ଼ ମାରିବା ପଛରେ ରାଜନୈତିକ ହିଂସା ନା ଆଉ କିଛି? ଏହାକୁ ନେଇ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ନୁହେଁ, ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। ଗତକାଲି ଓଡ଼ିଶାର 4 ଲୋକସଭା ଓ 28 ବିଧାନସଭା ଲାଗି ମତଦାନ ହୋଇଛି। 74% ଭୋଟିଂ ହୋଇଛି। 4 ସଂସଦୀୟ କ୍ଷେତ୍ର ମଧ୍ୟରେ ରହିଥିଲା ବ୍ରହ୍ମପୁର। ଯାହାଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର ପ୍ରସାର କରିଥିଲେ, ସେହି ପ୍ରଦୀପ ପାଣିଗ୍ରାହୀଙ୍କୁ ମାଡ଼ ମରାଯାଇଛି। ସକାଳୁ ନିଜେ ଭୋଟ ଦେଇ ନିଜ କର୍ମୀମାନଙ୍କ ସହ ବୁଥ୍ ବୁଲି ଦେଖୁଥିଲେ ପ୍ରଦୀପ ପାଣିଗ୍ରାହୀ। ସକାଳେ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେଇଥିବା ବେଳେ ବେଶ ଉତ୍ସାହିତ ଥିଲେ। ହେଲେ ସନ୍ଧ୍ୟାରେ ଭିନ୍ନ କିଛି ଦେଖିବାକୁ ମିଳିଥିଲା। ଭୋଟ ସରିବା ପରେ ଠିକ୍ ସନ୍ଧ୍ୟା ସମୟରେ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ସମର୍ଥକ ନିଜ ସଂସଦୀୟ କ୍ଷେତ୍ରର ଗୋସାଇ ନୂଆଗାଁର 132 ନମ୍ବର ବୁଥକୁ ଯାଇଥିଲେ ଇଭିଏମ୍ ସିଲ୍ ହୋଇଛି କି ନାହିଁ ଜାଣିବାକୁ। ଇଭିଏମ୍ ଗାଡ଼ି ନିକଟକୁ ଯାଇ ପୋଲିଂ ଅଫିସରଙ୍କ ସହ କଥାବାର୍ତ୍ତା ହେଉଥିଲେ। ଠିକ୍ ଏତିକି ବେଳେ ସେଠାରେ ପହଞ୍ଚିଥିଲେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ୁଥିବା ଶିବଶଙ୍କର ଦାସ, ଯିଏ ଅଞ୍ଚଳରେ ପିଣ୍ଟୁ ଭାବେ ଜଣାଶୁଣା। କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ପରେ ହାତାହାତି ହୋଇଥିଲେ। ଉଭୟଙ୍କ କର୍ମୀ ମଧ୍ୟରେ ତୁମୁଳ କାଣ୍ଡ ଦେଖିବାକୁ ମିଳିଥିଲା। ବଚସା ଚରମ ସୀମାରେ ପହଞ୍ଚିଥିବା ବେଳେ ପିଣ୍ଟୁ ଉତ୍ତ୍ୟକ୍ତ ହୋଇ ପ୍ରଦୀପ ପାଣିଗ୍ରାହୀଙ୍କୁ ମାଡ଼ ମାରିଥିଲେ। ପ୍ରଦୀପଙ୍କ ହାତରେ ମାଡ଼ ହୋଇଥିବା ଜଣାପଡ଼ିଛି। ହାତାହାତି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା ପୁଲିସ। ନିଜ ସମର୍ଥକମାନେ ପ୍ରଦୀପଙ୍କୁ ସେଠାରୁ ହସ୍ପିଟାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଥିଲେ। ଛାତିରେ ଅତ୍ୟଧିକ ମାଡ଼ ହୋଇଥିବାରୁ ଏକ୍ସରେ କରାଯାଇଥିଲା। ସେପଟେ ଖବର ପ୍ରଘଟ ହେବା ପରେ ପ୍ରଦୀପଙ୍କ ଗୋଷ୍ଠୀ ହସ୍ପିଟାଲରେ ପହଞ୍ଚିଥିଲେ, ନାରାବାଜି କରିଥିଲେ। ଏପରିକି ଡାକ୍ତରଖାନାର ଅବ୍ୟବସ୍ଥା ଦେଖି ପାଟିତୁଣ୍ଡ କରିଥିଲେ। ପ୍ରଦୀପଙ୍କୁ ମାଡ଼ ଘଟଣାକୁ ନିନ୍ଦା କରିବା ସହ ପିଣ୍ଟୁଙ୍କ ଗିରଫ ଦାବି କରିଛନ୍ତି। ସେପଟେ ଗୋସାଇ ନୂଆଗାଁ ଥାନା ଆଗରେ ଶତାଧିକ ପ୍ରଦୀପ ସମର୍ଥକ ନାରାବାଜି କରିଥିବା ଦେଖିବାକୁ ମିଳିଥିଲା। କିଏ ଦୋଷୀ ତଦନ୍ତ ଚାଲିଥିବା କହିଥିଲେ ଥାନା ଆଇଆଇସି। ବିଜୁ ଜନତା ଦଳରୁ ବିଦା ହୋଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶିଲେ। ଚଳିତ ନିର୍ବାଚନ ଦଳ ତାଙ୍କୁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ କରିଛି। ସେପଟେ ବିଜେପିରୁ ଆସି ବିଜେଡିରୁ ଲଢ଼ୁଛନ୍ତି ଭୃଗୁ ବକ୍ସିପାତ୍ର। ଉଭୟଙ୍କ ପାଇଁ ତାଙ୍କର ଶୀର୍ଷ ସ୍ତରର ନେତା ପ୍ରଚାର କରିଛନ୍ତି। ହେଲେ ଭୋଟ ସରିବା ପରେ ଉଭୟ ପ୍ରାର୍ଥୀ ଆଶାବାଦୀ ଯେ ସେମାନେ ନିର୍ବାଚନ ଜିତିବେ। ହେଲେ ଓଡ଼ିଶା ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଏବେ ବି ବିଜେପି ଠାରୁ ଆଗରେ ଥିବା ମନେ ହେଉଛି। ଗ୍ରାଉଣ୍ଡ ଭୋଟ ବିଜେଡି ହାତକୁ ଯାଉଛି। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ମଧ୍ୟ ସମାନ ଅବସ୍ଥା। ଯଦିଓ ଜୁନ୍ 4ରେ ଜଣାପଡ଼ିବ ପ୍ରଦୀପ ଜିତୁଛନ୍ତି ନା ହାରୁଛନ୍ତି, ହେଲେ ଜନମତ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ନବୀନଙ୍କ ସପକ୍ଷରେ ଯାଇଥିବା ବୋଲି ମନେ ହେଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।